ନମସ୍କାର ସମସ୍ତଙ୍କୁ। ଆଜି ଚାଲନ୍ତୁ ବନାଇ ଶିଖିବା ଗୋଟେ ୟମି ନନଭେଜ୍ର ରେସିପି, ଯାହାର ନାଁ ହେଲା ପୋଇ ଆଉ ମାଛର ଘାଣ୍ଟ ତରକାରୀ, ଯାହାକୁ ବନାଇବା ଥିଲା ବହୁତ ହି ସହଜ। ଯେପରି ଦେଖାଯାଉଛି ସେମିତି ଟେଷ୍ଟି ବି ଥିଲା। ଚାଲନ୍ତୁ ଆରମ୍ଭ କରିବା। ସବୁତକ ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଗୋଟେ ଜାଗାରେ ରଖିଦେଇଛି। ପିଆଜ, ପୋଇ, ପୋଇ ପତ୍ର, ଆଳୁ, କଖାରୁ, ମଟର ଆଉ ଏଠି ଭିଜେଇ ରଖିଦେଇଛି ଚଣା ଡାଲି ଗୋଟେ କପ୍, 2ଟା ଟମାଟର କାଟି ଦେଇଛି ଆଉ ଅଦାକୁ ମୁଁ ଛେଚିକି ରଖିଦେଇଛି। ପ୍ରଥମେ ଚଣା ଡାଲିକୁ ସିଟି ଦେବା। ତ ଚଣା ଡାଲିରେ ଗୋଟେ ଟମାଟର, ଲୁଣ, ହଳଦୀ, ଗୋଟେ ଶୁଖିଲା ଲଙ୍କା ଦେଇ ଆକୁ 2ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରଥମେ ପୋଇ ପତ୍ରକୁ ଭାଜିକି କାଢ଼ି ନେବା। ତାପରେ ଆଳୁ, ପୋଇ, କଖାରୁ, ମଟର ତାକୁ ସବୁ ଭାଜିବା ପାଇଁ ଛାଡ଼ିଦେବା। ଏଇଟା ଆମେ 2ରୁ 3 ମିନିଟ୍ ତକ ଭାଜିବାକୁ ପଡ଼ିବ। ସବୁକିଛି ଖୋଲାରେ ହିଁ ଭାଜିବେ, କେବଳ ଲୁଣ ହଳଦୀ ଦେଇ ଆକୁ ଟିକେ ଭାଜିଦେବେ। ଟିକେ ସିଝିଗଲା ପରେ ଆକୁ ଆମେ କାଢ଼ିକି ଗୋଟେ ଜାଗାରେ ରଖିଦେବା। ସିଝିବା ପାଇଁ ଆମେ 3ରୁ 4 ମିନିଟ୍ ଦେଇପାରିବା। ତ ସିଝିଗଲା ପରେ ତାକୁ ମୁଁ ଗୋଟେ ବାଉଲରେ ଏଠି କାଢ଼ିକି ରଖିଦେଇଛି। ଫିର୍ ସେ କରିବା ଆମେ ପ୍ୟାନ୍କୁ ଗରମ, ସେଠି ପକାଇବା ଜିରା, ଶୁଖିଲା ଲଙ୍କା ଆଉ ପିଆଜ। ତାପରେ ଆମେ ଯେଉଁ ଅଦାକୁ ଛେଚା ରଖିଥିଲା ତାକୁ ପକାଇଦେବା। ଟିକେ ଭାଜିଦେଲା ପରେ, ଟିକେ ସିଝିଗଲା ପରେ ସେଥିରେ ଆମେ ଟମାଟର ଗୋଟେ କାଟିକି ଯେଉଁ ରଖିଥିଲା ତାହା ପକାଇଦେବା। ସବୁକୁ ମିଶାଇ 1-2 ମିନିଟ୍ ତକ ସିଝିବା ପାଇଁ ଦେବା। ଲୁଣ ହଳଦୀ ବି ପକାଇ ତାକୁ ଘୋଡ଼େଇ ଦେବା। ତାପରେ ଯେପରି ଦେଖିବା ଏମିତି ଅଏଲ୍ ଟିକେ ଛାଡ଼ି ଯାଉଛି ନା, ସେଇ ଟାଇମ୍ରେ ହିଁ ଯେଉଁ ପରିବାକୁ ଭାଜିକି କାଢ଼ିଥିଲେ ନା, ପୋଇ, କଖାରୁ, ଆଳୁ, ତାକୁ ମିଶାଇଦେବା। ଆଉ ଆମର ଚଣା ଡାଲି ଯେଉଁ ସିଝା ଥିଲା ତାକୁ ବି ମିଶାଇଦେବା। ସବୁତକ ମିଶାଇ ଆମେ ଆକୁ ଫୁଟିବା ତକ ଛାଡ଼ିଦେବା। 5ରୁ 10 ମିନିଟ୍ ଏମିତି ଫୁଟି ସାରିଲା ପରେ ମୁଁ ରଖିଥିଲି ଏଠି ମାଛର କିଛି ପିସ୍, ତାକୁ ମୁଁ ଏମିତି ଭାବରେ ତା ଦେହରେ ମିକ୍ସ କରିଦେଉଛି। ସବୁତକ ମିଶାଇ ଆମେ ଘୋଡ଼ିବା ପାଇଁ 5ରୁ 10 ମିନିଟ୍ ତକ ଆକୁ ଛାଡ଼ିଦେବା ଆଉ ଭଲରେ ସିଝିବା ପାଇଁ ଦେବା। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ବିଲକୁଲ ରେଡ଼ି ହେଇଗଲା ଏଇ ତରକାରୀ। ସେଥିରେ ଲାଷ୍ଟରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ ବିଲକୁଲ ଏବେ ସର୍ଭିଂ ପାଇଁ ରେଡ଼ି କରିଦେଉଛି। ସବୁତକ ତରକାରୀକୁ ମୁଁ ଏମିତି ହିଁ ଗୋଟେ ବାଉଲରେ କାଢ଼ିଦେଲି। ଆଉ ଇଏ ଦେଖନ୍ତୁ, ବହୁତ ହି ୟମି ଆଉ ଦେଖିବା ପାଇଁ ବି ବହୁତ ହି ମସ୍ତ ଲାଗୁଛି, ସେମିତି ଟେଷ୍ଟ ବି ଥିଲା। Thank you, bye.